ବରଗଡ଼ କୋର୍ଟକୁ ପୁଣି ଥରେ ବୋମା ଧମକ ମିଳିଛି। ଇମେଲ ମାଧ୍ୟମରେ ପୁଣି ଥରେ ଆସିଛି ଧମକ। ଖବର ପାଇ ପୋଲିସ ଏବଂ ବମ୍ ସ୍କ୍ୱାଡ୍ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଧମକ ଆଣିଥିବା ଜାଣିବା ପରେ ସମସ୍ତ କର୍ମଚାରୀମାନେ କୋର୍ଟ ବାହାରକୁ ବାହାରି ଆସିଛନ୍ତି। କିଛିଦିନ ତଳେ ବରଗଡ଼ କୋର୍ଟକୁ ମଧ୍ୟ ଏଭଳି ଧମକ ମିଳିଥିଲା। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମେଡିକାଲ ଛକ ହକି ଷ୍ଟାଡିୟମ ପାଚେରୀ ବାହାରୁ ବୃଦ୍ଧଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଦଶରଥପୁର କଟିଆ ଅଞ୍ଚଳର ଦୁର୍ଯ୍ୟୋଧନ ଜେନା। ସେ ଗତ 2 ଦିନ ହେବ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ଦେବା ପାଇଁ ଆସିଥିଲେ। ତେବେ ରୋଗ କଷ୍ଟ ସହି ନପାରି ମାନସିକ ଭାରସାମ୍ୟ ହରାଇ ଏପରି କରିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଘଟଣାର ତଦନ୍ତ କରୁଛି। ନୀଳଗିରି ଉପକଣ୍ଠ ଚିକିତ୍ସାଳୟ ଆଗରେ ପୁଣି ଧାରଣା। ଦିନକୁ ଦିନ ମେଡିକାଲରେ ସ୍ୱାସ୍ଥ୍ୟସେବାଠୁ ଆରମ୍ଭ କରି ରୋଗୀଙ୍କ ସମସ୍ୟା ବଢ଼ିବା ସହ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟ ଅଞ୍ଚଳବାସୀ ଧାରଣାରେ ବସିଥିଲେ। ପରେ ନୀଳଗିରି ଆଇଆଇସି ପହଞ୍ଚି ବୁଝାସୁଝା କରିବାରୁ ଧାରଣାରୁ ଉଠିଥିବା ଦେଖିବା ପାଇଁ ମିଳିଛି। ଅଭିଯୋଗକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ।
ଡୋମେଷ୍ଟିକାଲ ଭାଇଲେନ୍ସ କେସ୍ ଗୋଟେ ଥିଲା। ଯଦି ବି ସେ ଥିଲା, ସେ ଆମର ସବୁକିଛି ଆମର ଠିକଠାକ ସବୁ ହେଇସାରିଥିଲା। ପୋଲିସ ସେ ରିପୋର୍ଟଟା, ମେଡିକାଲ ରିପୋର୍ଟଟା ନେଇକି ସେ ପୋଲିସ ସେଟା ରିପୋର୍ଟଟା ଲେଖିବା କଥା, ସିଡି ଲେଖିବା କଥା। କିନ୍ତୁ ନୀଳଗିରି ହସ୍ପିଟାଲ ବାଲା କ'ଣ କରୁଛନ୍ତି, ଜଣେ ସିଗ୍ମା ଶତପଥୀ ବୋଲି ଜଣେ ଡକ୍ଟର ଅଛି, ସେ କ'ଣ କଲା, ସେ ରିପୋର୍ଟ ସେ ଦଉନାହିଁ। ଯଦି ରିପୋର୍ଟ ସେ ଦଉନାହିଁ, ତ ସେଥିପାଇଁ ସେଟା ଲେଖିପାରୁନାହାନ୍ତି। ଆମର କାଲିକି ଡେଟ୍ ଅଛି ବେଲ୍ ହେବା ପାଇଁ।
ଘରେ କେହି ନଥିବାର ସୁଯୋଗ ନେଇ ଦୁଇ ଜଣଙ୍କ ଘରୁ କଳାକନା ବୁଲାଇଲେ ଚୋର। ସିସିଟିଭିରେ କଏଦ ହେଲା ତିନି ଚୋରଙ୍କର ହରକତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଲୋକାପଡ଼ା ଗ୍ରାମର ଶରତ ରାୟ ଏବଂ ମନୋଜ ରାୟଙ୍କର ଘରୁ ଶୁକ୍ରବାର ରାତିରେ ଚୋର ଘରେ ପଶି ଗଡରେଜର ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଦୁଇ ପରିବାର ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ବାହାଘର ପାଇଁ ଯାଇଥିଲୁ ଭୁବନେଶ୍ୱର। ସେଇଠୁ ଫେରିଲା ବେଳକୁ ଆମ ଗେଟ୍ ଖୋଲା ହେଇଛି, ଗେଟ୍ ଲକ୍ ଭଙ୍ଗା ହେଇଛି। ସବୁ ରୁମର କବାଟ ଗୁଡା ସବୁ ଭଙ୍ଗା ହେଇଛି। ତାପରେ ଆଲମାରି ଫାଲମାରି ସବୁ ତଡ଼ା ହେଇଯାଇଛି, ସବୁ ଚୋରି ହେଇଯାଇଛି ଆଉ।
ଅନ୍ୟପଟେ ସେହି ଲୋକାପଡ଼ା ଗାଁର ବ୍ୟବସାୟୀ ସମ୍ବିତ ଦାସଙ୍କର ଘରର ପାଚେରୀ ଡେଇଁ 3ରୁ 5 ଦୁର୍ବୃତ୍ତ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ କୁକୁର ଭୁକିବାରୁ ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଦୁର୍ବୃତ୍ତମାନଙ୍କର କାର୍ଯ୍ୟକଳାପ ସିସିଟିଭିରେ କଏଦ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାନେ ଦୁର୍ବୃତ୍ତ ଏତେ ସାହସପୂର୍ବକ ମୋ ଘରେ ପଶିଛନ୍ତି ଆଉ ସେମାନେ କିଛି ଲୁଟ୍ କରିବା ଉଦ୍ଦେଶ୍ୟରେ ପଶିଥିଲେ, କିନ୍ତୁ ମୋର କୁକୁରମାନେ ଭୁକାଭୁକି କରିବାରୁ ସେମାନେ ସେଠୁ ଫେରି ଆସିଛନ୍ତି। ଆମେ ଡାକିବୁ କି ପ୍ରଶାସନ ଆକୁ ଟିକେ ପୁଙ୍ଖାନୁପୁଙ୍ଖ ବାର୍ତ୍ତାରେ କେମିତି ତଦନ୍ତ କରନ୍ତୁ ଆଉ ଚୋରମାନଙ୍କୁ ଆରେଷ୍ଟ କରାଯାଉ।
ଧର୍ମଗଡ଼ରେ ନକଲି ମଦ ପ୍ରସ୍ତୁତି ସାମଗ୍ରୀ ସହ ତିନି ବିହାରୀ ଯୁବକଙ୍କୁ ଗିରଫ କରାଯାଇଛି। ଏମାନେ ଧର୍ମଗଡ଼ ଜଗନ୍ନାଥପଡ଼ାରେ ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଟିପିବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳରେ ମଦ ସପ୍ଲାଏ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର ଏବଂ ଖାଲି ବୋତଲ ଠିପି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି।
ଜଗନ୍ନାଥପଡ଼ାର ଗୋଟେ ଭଡ଼ା ଘରକେ ଖାନତଲାସ କଲୁ। ସେନୁ ତିନି ଜଣ ଅଭିଯୁକ୍ତ ଗିରଫ କରାହେଇଛି। ଆଉ ସେନୁ ବାହାରିଲା 35 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, 62 ଗୋଟି ଖାଲି ବୋତଲ ମଦଗନ୍ଧ ଥାଇ, EAL 155 ଗୋଟି ଏବଂ ଡୁପ୍ଲିକେଟ୍ କ୍ୟାପ୍ 820 ଗୋଟି।
880 ବୋତଲ ବିଦେଶୀ ମଦ ଜବତ କଲା ଜଗତସିଂହପୁର ପୋଲିସ। ପାକନପୁର ଛକ ନିକଟରେ ଚଢ଼ାଉ କରି ଗୋଟିଏ କାର୍ ସହିତ 880 ବୋତଲ ବିଦେଶୀ ମଦ ଜବତ କରିଛି। ଚଢ଼ାଉ ସମୟରେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ସଦର ଥାନା ନୂଆପଡ଼ା ଗ୍ରାମର ଚନ୍ଦନ ଓରଫ ଶିବପ୍ରସାଦ ଦାସ। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
କାର ନିୟର ପାକନପୁର ଗୋଟେ କାର इंटरसेप्ट କରିଥିଲେ। ଡ୍ୟୁରିଂ ସର୍ଚିଂ ଗୋଟେ ଆସୋସିଏଟ ଅନ୍ଧାରରେ ସୁଯୋଗ ନେଇକି ଖସି ଯାଇଛି, କିନ୍ତୁ ଡ୍ରାଇଭର ଆମର ଟିମ୍ ଆପ୍ରେହେଣ୍ଡ କରିଥିଲେ और ତାଙ୍କ ପଜେସନରେ ଚୋରିଟା ମଦ ତାଙ୍କ 880 bottles, approximately 280 liters of ଚୋରିଟା ମଦ ସିଜ୍ ହେଇଯାଇଛି।
ରାତି ଅଧରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାହାରେ ବସିଲେ ଆଥଲେଟିକ୍ ଖେଳାଳି। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ସମ୍ବଲପୁରର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଖେଳିବା ପାଇଁ ଆସିଥିବା ବେଳେ ଗେଟ୍ ବାହାରେ ବସିଥିଲେ। ବିଶ୍ୱବିଦ୍ୟାଳୟ ଭିତରେ ଖାଇବାକୁ ନେଇ ଛାତ୍ରଛାତ୍ରୀ ପ୍ରତିବାଦ କରିବାରୁ ରାତି ଅଧରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗେଟ୍ ବାହାରକୁ ପଠାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଏନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆସିଥିବା କିଛି ଅଫିସିଆଲ ମଦ୍ୟପାନ କରି ଦୁର୍ବ୍ୟବହାର କରିଥିଲେ ଏବଂ ଖାଇବା ବେଳେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ପରେ ତାଙ୍କର ସକାଳେ 6ଟାରେ ଟ୍ରେନ୍ ଥିବାରୁ ସେମାନେ ବାହାରେ ରାତି ତମାମ ପ୍ରତିବାଦ କରି ପଳାଇ ଯାଇଥିଲେ।
ଡିନର ଟାଇମ୍ ହେଲା। ଡିନର ଟାଇମ୍ ବେଳକୁ ତାଙ୍କର ଅଫିସିଆଲଙ୍କ ଭିତରୁ 7 ଜଣ ପିଇ ଦେଇକି ଆସିଥିଲେ। 7 ଜଣରୁ 3 ଜଣ ଗୋଟେ ମୋଟରସାଇକେଲ ହଠାତ୍ ଜୋରରେ କ୍ୟାମ୍ପସ ଭିତରୁ ପଶିଲେ, ଯେତେବେଳେ ପିଲାମାନେ ନାଚ କୁଦ କରୁଥିଲେ, ରାସ୍ତାରେ ଫଟୋ ଉଠଉଥିଲେ, ସେଲ୍ଫି ଫେଲ୍ଫି ଉଠଉଥିଲେ, ସେଇ ଟାଇମରେ ଆସି ଅଫିସିଆଲ ହେଇକି ଆସିକି ଝିଅମାନଙ୍କ ପଛରେ ପେଁକାଳି ବଜେଇଥିଲେ। ଏଇଟା କୋଉ ଭଦ୍ରୋଚିତ ବ୍ୟବହାର ଯୋଉଥିରେ ଆମେ ତାଙ୍କୁ ଭାବିଥାନ୍ତୁ ଯେ ରଖିପାରିଥାନ୍ତୁ? ତେଣୁ ଆମେ ବାଧ୍ୟ ହେଲୁ ଯେ ଆପଣ ଟିମ୍ ନେଇକି ପଳାନ୍ତୁ।
କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଏକ ରାଜ୍ୟସ୍ତରୀୟ ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 8ଟି କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍ କ୍ଲବ ଗୋପୀନାଥପୁର ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ମ୍ୟାଚ୍ 7 ଦିନ ଧରି ଚାଲିଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ କଟକର ସୋଲାର କ୍ଲବକୁ ହରାଇ କଟକ ବିଡ଼ାନାସୀ କ୍ଲବ ଚାମ୍ପିୟନ ହୋଇଛି।
କେବଳ ନିଜେ ପ୍ରାକ୍ଟିସ୍ କରୁଥିଲେ ଏବଂ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟ ହେଉଥିଲେ, ତାଙ୍କୁ ଆମେ ଅନ୍ୟ ମ୍ୟାଚ୍ ପାଇଁ ଆମେ ଟୁର୍ଣ୍ଣାମେଣ୍ଟ କଲୁ। ଅଣ୍ଡର 19 ଖେଳାଳିମାନଙ୍କୁ ସ୍କୋପ୍ ଦେବା, ଯେଉଁଥିରେ ଦେଖାଗଲା ଯେ ଏଇ ବର୍ଷ ଆମେ ଯେଉଁ ଅଣ୍ଡର 19 କଲୁ, ଏଥିରେ ଆମେ 5ଟି ଶତକୀୟ ଶତକ କରିଥିବା ପ୍ଲେୟାର୍ସଙ୍କୁ ପାଇଲୁ ଏବଂ ଜଣେ ପ୍ଲେୟାର୍ସ ମଧ୍ୟ 5ଟି ୱିକେଟ୍ ଏଠି ମଧ୍ୟ ନେବାର ମଧ୍ୟ ଦେଖିଲୁ।
ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ରର ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। 25 ବର୍ଷ ଧରି ଏହି କେନ୍ଦ୍ର ରୋଗୀ ସେବା, ପୁନର୍ବାସ ଏବଂ ଆଧୁନିକ ଚିକିତ୍ସା ସେବା ପ୍ରଦାନ କରିଛି। ସ୍ପାଇନାଲ ଇଞ୍ଜୁରି ରୋଗୀଙ୍କ ଚିକିତ୍ସା ପାଇଁ ଏହି କେନ୍ଦ୍ର କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଏହା ଆଧୁନିକ ସୁବିଧା ଯୋଗାଇ ଦେବାକୁ ପ୍ରତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପ୍ରଥମେ ଆଜି ଶୁଭେଚ୍ଛା ଜଣେଇବି ଯେ ଏଇ ଯୋଉ ଆମର ସ୍ପାଇନାଲ ଇଞ୍ଜୁରି ସେଣ୍ଟରର 25 ବର୍ଷ ପାଳନ କରୁଛନ୍ତି। ମୁଁ ଯାହା ଖବର ନେଉଥିଲି, ବହୁତ ଝଡ଼ଝଞ୍ଜା ଭିତରେ ଚାଲିଛି। ନିଶ୍ଚିତ ଭାବରେ ଏଇଟା ମୁଁ ଆପଣମାନେ ଦେଖୁଥିବେ ତ ମୁଁ ବି ପ୍ରଥମ ଥର ପାଇଁ ତାଙ୍କର ଏଇ ଇନଷ୍ଟିଚ୍ୟୁଟକୁ ଆସିଛି ଏବଂ ଯାହା ଇସ୍ୟୁ ଆଜି ଆମେ ବସିକିରି ଡକ୍ଟରଙ୍କ ସହିତ ଡିସ୍କସନ
କଟକ ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ଦୋଳମୁଣ୍ଡାଇ ଛକରୁ ବିଭିନ୍ନ ସାହିର ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ବାହାରି ବଜ୍ରକବାଟି, ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର ଏବଂ ମଣି ସାହୁ ଛକ ହୋଇ ବକ୍ସି ବଜାର ଏବଂ ବଢ଼େଇ ସାହି ବାସ୍ତରୀ ମଠରେ ଏକାଠି ହୋଇଥିଲେ। ସେଠାରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା।
ପାଳନ କରାଯାଉଛି। ଯୋଉ ଚାରିଦିଗ ଭାଗ ଅଛି, 25, 22, 19, 16ର ଠାକୁରଜୀମାନେ ଆଜି ସମସ୍ତେ ଏକାକାର ହେଇଛନ୍ତି। ଆଉ ତାଙ୍କର ସବୁ ଚାରିଦିଗ ଭାଗର ସର୍ବାଧିକାରୀ, ତାଙ୍କର ସର୍ବମହନ୍ତ, ତାଙ୍କର ଅଧିକାରୀ ମହନ୍ତ, କଟୁଆଳ ସଦସ୍ୟ ଆଉ 72 ସଭ୍ୟ ଆଉ ଯେତେ ସଂକୀର୍ତ୍ତନ ପ୍ରେମୀ ଆଉ ଯେତେ ଆଧ୍ୟାତ୍ମିକ ଭାଇ ଭଉଣୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଉପଖଣ୍ଡ ଡିମିରିଆ ଗାଁରେ ଦୁର୍ଘଟଣା ଘଟିଛି। ଏକ ଘର ଉପରେ ଓଲଟି ପଡ଼ିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଏବଂ ଏକ ଗଛକୁ ମଧ୍ୟ ଗାଡ଼ିଟି ଧକ୍କା ଦେଇଥିବାରୁ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗାଡ଼ି ଚାଳକ ମଧ୍ୟ ବନ୍ଦ ଦାବି କରିଛନ୍ତି।
ରାତି 3ଟା ବେଳେ ଧକ୍କା ହାୱା ଚଢି ଯାଇଛି ଘର ଉପରେ, ସବୁ ଗାଡି ଫାଡି ସବୁ ଭାଙ୍ଗି ଯାଇଛି, କଂସା ବେଲା ସବୁ କିଛି ନାହିଁ। କଣ ବୋଲି କଣ ହେଇଯାଇଥାନ୍ତା। ସବୁବେଳେ ହାୱା ଯାଉଛି ଏଇ ବାଟେ, ଆମ ଛୁଆ ପିଲା ଫେର ନଷ୍ଟ ହେଇଯାଇ ଯିବେ ଯଦି।
ରାଜଧାନୀକୁ ପୁଣି ସିମ୍ବକ୍ସ ଜବତ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ସିମ୍ବକ୍ସ ଜବତ କଲା ପୋଲିସ। ଚଢ଼ାଉ କରି ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସିମ୍ବକ୍ସ ବସାଇ ଲୋକଙ୍କୁ ଲୁଟୁଥିବା ସୂଚନା ପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ଟିମ୍। ଏମାନେ ମଧ୍ୟପ୍ରାଚ୍ୟ ଦେଶକୁ ଲୋକାଲ କଲ୍ରେ ପରିଣତ କରୁଥିଲେ ଏବଂ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମଧ୍ୟ ଏଭଳି ସିମ୍ବକ୍ସ ଜବତ କରାଯାଇଥିଲା, ଯାହାର କନେକ୍ସନ ଝାଡ଼ଖଣ୍ଡ ରାଞ୍ଚି ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ସିମ୍ବକ୍ସର ଚେର ଚୀନକୁ ଲମ୍ବିଥିବା ସନ୍ଦେହ କରାଯାଉଛି। ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ମାଓମୁକ୍ତ ହେଲା ବଲାଙ୍ଗୀର ଏବଂ ବରଗଡ଼। ନକ୍ସଲ ବିରୋଧୀ ଅଭିଯାନରୁ ଓଡ଼ିଶାକୁ ଐତିହାସିକ ସଫଳତା। ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ 15 ଜଣ ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ମାଓବାଦୀମାନେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ସକ୍ରିୟ ଥିଲେ। ସୁରକ୍ଷା ବାହିନୀ ତରଫରୁ ଦୀର୍ଘ ଦିନ ଧରି ଚାଲିଥିବା ମିଳିତ ଅଭିଯାନ, ଗୁଇନ୍ଦା ସୂଚନା ଏବଂ କେନ୍ଦ୍ର ରାଜ୍ୟ ସୁରକ୍ଷା ବାହିନୀର ସମନ୍ୱିତ ପଦକ୍ଷେପ ଏବଂ ସ୍ଥାନୀୟ ଲୋକଙ୍କର ସକ୍ରିୟ ସହଯୋଗ ଫଳରେ ଏହି ଦୁଇ ଜିଲ୍ଲାରୁ ନକ୍ସଲ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ମାଓ ପ୍ରଭାବିତ ଅଞ୍ଚଳରେ ମଧ୍ୟ ଏହି ପ୍ରକାରର ଅଭିଯାନକୁ ଆଗାମୀ ଦିନରେ ଅଧିକ ତୀବ୍ର କରାଯିବା ସହିତ ଶୀଘ୍ର ନକ୍ସଲ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି।
है कि इनका एक प्रोसेस है कि इनको ऑपरेशन से इनको पता लग गया था कि बच नहीं पाएंगे अब। तो अब यही कि जब सरेंडर करना था तो सरेंडर करने को तैयार हुए थे सर के पास और सरेंडर किए यहाँ पे, तो उनको मोस्ट welcome. इसी तरह से हर जगह ऑपरेशन चल रहा है, जहाँ सरेंडर करेंगे जैसा सर ने कहा कि रेड कारपेट के द्वारा welcome हो रहा है, तो होगा और उनको मेन स्ट्रीम में लाया जाएगा।